ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନୂଆ ନିୟମ ଜାରି କରିଛନ୍ତି ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ। ସେପ୍ଟେମ୍ବର 30 ତାରିଖରେ ନମ୍ବର ପ୍ଲେଟ୍ ପାଇଁ ଧାର୍ଯ୍ୟ ସମୟ ସୀମା ଶେଷ ହେବ ଏବଂ ଅକ୍ଟୋବର 2ରୁ ଏନେଇ ଧରପଗଡ଼ କରାଯିବ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିବା ପରେ ନମ୍ବର କରିନଥିବା ଗାଡ଼ି ମାଲିକଙ୍କ ମଧ୍ୟରେ ଆତଙ୍କ ପ୍ରକାଶ ପାଇଛି। ଯେଉଁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ, ସେମାନେ 10,000 ଟଙ୍କା ଫାଇନ୍ ଗଣିବାର ନିୟମ ରହିଛି। ଏହାକୁ ମଧ୍ୟ କଡ଼ାକଡ଼ି କରିଛି ପରିବହନ ବିଭାଗ। ଯେଉଁମାନେ ଅଦ୍ୟାବଧି ନମ୍ବର ପ୍ଲେଟ୍ କରିନାହାନ୍ତି, ସେମାନେ ଚିନ୍ତାରେ ପଡ଼ିଥିବା ବେଳେ ସଡ଼କ ପ୍ରାଧିକରଣର ଏହି ନୂଆ ନିୟମ କିଛିଟା ଆଶ୍ୱସ୍ତି ଦେଇଛି। ନମ୍ବର ପ୍ଲେଟ୍ ନ ଲଗାଇଥିଲେ ମଧ୍ୟ କେବଳ ବୁକିଂ ସ୍ଲିପ୍ ଦେଖାଇଲେ ଫାଇନ୍ ଲାଗିବନି ବୋଲି ସୂଚନା ଦେଇଛି ରାଜ୍ୟ ସଡ଼କ ପ୍ରାଧିକରଣ। 1 କିମ୍ବା 2ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ସେପ୍ଟେମ୍ବର 30 ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେହିଭଳି 3 ଓ 4ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ହେଉଛି 30 ସେପ୍ଟେମ୍ବର। 5 ଓ 6ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ଅକ୍ଟୋବର 31 ଏବଂ 7 ଓ 8ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ନଭେମ୍ବର 30। ତେବେ 9 ଏବଂ 0ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ଡିସେମ୍ବର 31କୁ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।